ହ୍ୟାଲୋ ଭାଇ ଓ ଭଉଣୀମାନେ, କୋଉଭଳି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢ଼ିଆ ଥିବେ। ଆଜିକା ଭିଡ଼ିଓରେ ଆମେ କଥା ହେବା ପୋକୋ X3 ବିଷୟରେ। ଆପଣମାନେ ଜାଣିଛନ୍ତି, ପୋକୋ X3ରେ ଏବେ ଗୋଟେ ପ୍ରୋବ୍ଲେମ୍ ଆସୁଛି, ମାନେ ସବୁ ମୋବାଇଲରେ ପାଖାପାଖି ଆସୁଛି, ଯେଉଁଟାକି ସାଉଣ୍ଡ ଅଟୋମେଟିକ୍ ବନ୍ଦ ହେଇଯାଉଛି, ବ୍ଲୁଟୁଥ୍ ଓପନ୍ ହେଉନି ଆଉ ଫ୍ରଣ୍ଟ କ୍ୟାମେରା ଓପନ୍ ହେଉନି। ଆଉ ଏ ଯେଉଁ ତିନିଟା ପ୍ରୋବ୍ଲେମର ସଲ୍ୟୁସନ୍, ମାନେ ଯଦି ଆପଣ ସର୍ଭିସ୍ ସେଣ୍ଟର ନେଇକି ଯାଉଛନ୍ତି, ତାହେଲେ ସିଏ କହୁଛି ମଦରବୋର୍ଡ଼ ଚେଞ୍ଜ ହେବ। ଆଉ କିଏ କହୁଛି କୌଣସି ରିପେୟାରିଂ ସପ୍ ଯଦି ଯାଉଛନ୍ତି, କିଏ କହୁଛି କି CPU ice problem, ଟଙ୍କା 3000 4000 ଖର୍ଚ୍ଚ ହେବ। ତ ଆକ୍ଚୁଆଲିରେ ଇଏ ପ୍ରୋବ୍ଲେମ୍ କ'ଣ, ତାର ସଲ୍ୟୁସନ୍ କ'ଣ, ମୁଁ ସବୁକିଛି ଏଇ ଭିଡ଼ିଓରେ କହିବି। ଆପଣ ଏକୁ ଫ୍ରିରେ ବି ଠିକ୍ କରିପାରିବେ, କେଉଁ ଭଳି ଠିକ୍ କରିବେ, ସବୁକିଛି ଏଇ ଭିଡ଼ିଓରେ ମୁଁ ଡିଟେଲ୍ସଲି କହିବି। ଯଦି ଆପଣ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନା ଏଇଭଳିଆ ମୋବାଇଲ ବିଷୟରେ ସବୁବେଳେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ମିଳିବ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଯଦି ଆପଣଙ୍କର ପୋକୋ X3 mobile ଅଛି, ଆପଣ ୟୁଜ୍ କରୁଛନ୍ତି, ସବୁ କିଛି ଭଲ ଚାଲୁଛି, କିଛି ପ୍ରୋବ୍ଲେମ୍ ନାହିଁ, ତ ଭାଇ ଆପଣଙ୍କୁ ହାତ ଯୋଡ଼ିକି ମନା କରୁଛି, MIUI 13ର ଅପଡେଟ୍ ଆସିଲେ ଆପଣ ଅପଡେଟ୍ କରିବେ ନାହିଁ। କାହିଁକି ନା ଅପଡେଟ୍ କଲା ପରେ ହିଁ ଏ ପ୍ରୋବ୍ଲେମଟା ସବୁଠୁ ବେଶୀ ଆସୁଛି। ଯଦି ଆପଣଙ୍କର ଅପଡେଟ୍ କରିସାରିଛନ୍ତି, କଲା ପରେ ଯଦି ଏଭଳି ପ୍ରୋବ୍ଲେମ୍ ଆସିଯାଇଛି, ଫ୍ରଣ୍ଟ କ୍ୟାମେରା ଓପନ୍ ହେଉନି, ସାଉଣ୍ଡ ଆସୁନି କିମ୍ବା ବ୍ଲୁଟୁଥ୍ ବି କନେକ୍ଟ ହେଉନି, ତାହେଲେ ପ୍ରଥମ ଟ୍ରିକ୍ ଆପଣଙ୍କୁ କରିବା ପାଇଁ ପଡ଼ିବ ବିନା ପଇସା ଖର୍ଚ୍ଚରେ। ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ MIUIର 12.5 ବାଲା ଭର୍ସନ, ତାକୁ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିକି ତାକୁ ଡାଉନଗ୍ରେଡ୍ କରିବେ। ମାନେ ଆପଣଙ୍କର MIUI 13 ହେଇଯାଇଛି, ତାକୁ ପୁଣି ଆପଣଙ୍କ ମୋବାଇଲକୁ ସଫ୍ଟୱେୟାର ଡାଉନଗ୍ରେଡ୍ କରିକି MIUI 12.5କୁ ନେଇକି ଆସିବେ। ଦେଲେ ହୁଏତ ଆପଣଙ୍କର ପ୍ରୋବ୍ଲେମ୍ ଠିକ୍ ହେଇଯାଇପାରେ। କାହିଁକି ନା ବହୁତ ସାରା ଦେଖନ୍ତୁ, ଏଥିରେ 100% ଗ୍ୟାରେଣ୍ଟି ନାହିଁ, କିନ୍ତୁ ବହୁତ ସାରା ମୋବାଇଲ ଠିକ୍ ହେଇଯାଇଛି, ବହୁତ ସାରା ମୋବାଇଲ ଠିକ୍ ବି ହେଇନି। ତ ଆଶା କରେ ହେଇଯାଇପାରେ, ନ ଆଶା କରେ ହେଇଯାଇପାରେ କିମ୍ବା ନ ହେଇ ବି ପାରେ। ତ ଯଦି ଆପଣଙ୍କର ହେଇଗଲା ତ ଠିକ୍, ଯଦି ନହେଲା ତାହେଲେ ଆପଣ କୌଣସି ଭଲ ରିପେୟାରିଂ ସପ୍କୁ ନେଇକି ଯିବେ, ଯେଉଁମାନେ କି ଆଇସିର କାମ କରୁଛନ୍ତି। ଆଉ ଆପଣ କ'ଣ କରିବେ ନା ତା CPU ଆଇସ୍କୁ ଥରେ ଉପାଡ଼ିକି ଆଉ ଥରେ ଲଗେଇବେ। ସେ ନିଜେ କହିବେ ଯେ ତା CPU ice କାମ ହବ ଆଉ 1,500ରୁ 2,000 ଟଙ୍କା ଖର୍ଚ୍ଚ ହେବ, ଆରାମସେ ଆପଣଙ୍କ ମୋବାଇଲ ଠିକ୍ ହେଇଯିବ। କିନ୍ତୁ ତା ଦେହରେ ରିସ୍କ ରହିବ, ମୋବାଇଲ ଡେଡ୍ ହେବାର ଚାନ୍ସେସ୍ ରହିବ। କାହିଁକି ନା ଆପଣଙ୍କର ମଦର ବୋର୍ଡର CPU ice କାମ ହେବ ମାନେ ଚାନ୍ସ ରହିବ, ମତଲବ ରିପେୟାର କଲା ମାନେ ମରିଯିବାର ବି ଚାନ୍ସ ରହିବ। ତ ଆପଣଙ୍କ ପାଖରେ ଅଲ୍ଟରନେଟିଭ କୌଣସି ଉପାୟ ହିଁ ନାହିଁ। ଯଦି ମରିଗଲା ତାହେଲେ ମଦର ବୋର୍ଡ ଚେଞ୍ଜ କରିବେ, ନହେଲେ ଭାଇ ସେଇ ଦୋକାନୀକି ବିକିଦେବେ, ଭାଇ ମୋବାଇଲ କେତେ ପଇସା ହବ ନେଇଯାଅ, ତ ଡିସପ୍ଲେ ଫିସପ୍ଲେ ଖୋଲି ବିକିଦେବ, ମୋତେ କେତେ ପଇସା ହବ ଦେଇଦିଅ। ତ ଏଇଭଳି କରିପାରନ୍ତି। ତ ଦୁଇଟା ଉପାୟ ଆପଣଙ୍କ ପାଖରେ ଅଛି। ଆଉ ଯଦି ଆପଣଙ୍କର ୱାରେଣ୍ଟି ପିରିୟଡ଼ ଭିତରେ ମୋବାଇଲ ଅଛି, ତାହେଲେ କିଛି ବି ହାତ ଦେବେନି, କୌଣସି ରିପେୟାରିଂ ସପ୍ ନେବେନି, ଡାଇରେକ୍ଟ ସର୍ଭିସ ସେଣ୍ଟର ନେଇଯିବେ। ଭାଇ ଦେଖନ୍ତୁ କ'ଣ ହେଇଛି, ସେ ଦେବେ ତାଙ୍କୁ, ସିଏ ତାର ଯାହା କରିବା କଥା କରିବେ। ତ ଆପଣଙ୍କ ପାଖରେ ତିନିଟା ଉପାୟ ଅଛି। ଯଦି ୱାରେଣ୍ଟି ପିରିୟଡ଼ ଅଛି ତାହେଲେ ସର୍ଭିସ ସେଣ୍ଟର ଯିବେ, ଯଦି ଆପଣଙ୍କର 13 ଅପଡେଟ୍ କରିସାରିଛନ୍ତି ତାହେଲେ ଡାଉନଗ୍ରେଡ୍ କରିବେ। ଯଦି ଆପଣ ଅପଡେଟ୍ କରିନାହାନ୍ତି, ଧରନ୍ତୁ ଆପଣଙ୍କର 12.5ରେ ବି ଏଭଳିଆ ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ ମତଲବ MIUI 12 ତାକୁ ଅପଡେଟ୍ କରିକି, ମାନେ ଡାଉନଗ୍ରେଡ୍ କରିକି ଥରେ ଦେଖନ୍ତୁ। ଯଦି ହେଇଗଲା ତ ଠିକ୍ ଅଛି, ଯଦି ନହେଲା ତାହେଲେ ଆପଣ CPU ice balling କରିବେ। ଦେଖନ୍ତୁ, CPU ice balling କଲା ପରେ ପ୍ରୋବ୍ଲେମ୍ ଠିକ୍ ହେଇଯାଉଛି, କାହିଁକିନା ମୁଁ ଏଇଭଳିଆ ଚାରି ପାଞ୍ଚଟା ମୋବାଇଲ କରିକି ଦେଇଛି, ଠିକ୍ ହେଇଯାଉଛି। ତ ପୁଣି ତାପରେ କେତେ ଦିନ ଚାଲିବ ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ତ ଆପଣଙ୍କ ଇଚ୍ଛା, ଆପଣଙ୍କ ମୋବାଇଲ, ଆପଣଙ୍କ ପଇସା, ସବୁକିଛି ଆପଣଙ୍କର। ଯୋଉଟା ଆପଣଙ୍କୁ ଭଲ ଲାଗିବ ସେଇଭଳିଆ ହିଁ ଆପଣ କରନ୍ତୁ। ଠିକ୍ ଅଛି, ତ ଏହି ଥିଲା ଆଜିକା ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି, ଏ ଜାନକାରୀ, ମାନେ ଏ ଯେଉଁ ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ଆଉ ଏ ଭିଡ଼ିଓଟାକୁ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଘଣ୍ଟିଟାକୁ ଅଲ୍ରେ ପ୍ରେସ୍ କରିନେବେ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ମାନେ ନୋଟିଫିକେସନ୍ ଆସିବ ଆଉ ଆପଣ ନୂଆ ଭିଡ଼ିଓ ସବୁବେଳେ ଦେଖିପାରିବେ। ଠିକ୍ ଅଛି, ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।